ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ଏବେ ଆଜି ପୁଣି ମୁଁ ଏବେ ରୋଷେଇଶାଳାରେ ଅଛି। ଆଉ ବାପୁନର ଦେହ ଆଜି ଟିକେ ଟିକେ ଭଲ ହେଇଗଲାଣି। ସିଏ ସେଠି ବସିଛି, ତା ଜେଜେମା ପାଖରେ ବୁଲୁଛି। ତା ବାପା, ତା ଜେଜେମା ସମସ୍ତେ ଅଛନ୍ତି ସେଇଠି। ମୁଁ ତା ପାଇଁ ଗୋଟେ ଜଳଖିଆ ତିଆରି କରିମି, ସେ ଖାଇବ। ଛଣାଛଣି କରିମି। ତା ବୁଢ଼ୀ ମା, ଯେଉଁ ମୋ ଜେଜେମା ଆସିଥିଲା ଆମ ଘରକୁ, ତା ବୁଢ଼ୀ ମା ହେବ, ସିଏ ତା ପାଇଁ ନଳ ଆଣିକି ଦେଇଯାଇଥିଲା। ଆଉ ତାକୁ ମୁଁ ଛାଣିବି, ବାପୁନ ଖାଇବ। ମୋ କଢ଼େଇ ବି ରେଡ଼ି, ତେଲ ବି ରେଡ଼ି, ସବୁ ରେଡ଼ି ହେଇସାରିଲାଣି। ତେଲଟା ଗରମ ହେଇଛି କି ନାହିଁ ମୁଁ ଦେଖି ନାହିଁ, ମୁଁ ଦେଖିନି। ଗୋଟେ ପକେଇଛି, ଦେଖିବା ହେଉଛି ନା ହେଉନି। ତାଙ୍କର ବି ଡ୍ୟୁଟି ଆଜି ଅଛି ନାଇଟ୍ର, ସେ ଡ୍ୟୁଟି ଯିବେ। ମୁଁ ଆଗ ତାଙ୍କୁ ଛାଣିକି ଦେଇସାରେ, ତାପରେ ରୋଷେଇ କରିମି, ରାନ୍ଧିବି। କ'ଣ ଅଛି ମାଛ ଫାଛ କ'ଣ ମା ନେଇକି ଆସିଛନ୍ତି ମୋ ଦାଦାଙ୍କ ଘରୁ, ସେ ମାଛ ତରକାରୀ ହେବ। ଚୁଲି ତ ବହୁତ ଜୋରରେ ଜଳୁଛି, ଦେଖିପାରୁଥିବେ। ତିନିଟା ଚାରିଟା ଲେଖା ପକେଇଦେମି, ନହେଲେ ଜଲ୍ଦି ହେଇଯିବ। ଆଉ କିଛି ନାହିଁ, ତା ପାଇଁ କ'ଣ ତିଆରି କରିବି? ଛୋଟ ପିଲା, ସେ କ'ଣ ଖାଇବ? ସେଇଥିପାଇଁ ମୁଁ ଭାବିଲି ୟାକୁ ତିଆରି କରିଦେଲେ ସେ ଖାଇଦେବ। ପାଟିରେ ବି କିଛି ରୁଚୁନି, ଜ୍ୱର ହେଇଥିଲା। ଆଜି ଟିକେ ଭଲ ଅଛି ବୋଲି ତା ବାପା ତା ଜେଜେମା ସାଙ୍ଗରେ ବୁଲୁଛି, ଖେଳୁଛି। ସକାଳ ସାରା, ଦ୍ୱିପହର ସାରା ଖାଲି କାନ୍ଦୁଛି, କିଛି ଖାଉନାହିଁ ବି। ଦେଖିବା, ୟାକୁ କରିକି ଦଉଛି, ଯଦି ଖାଇବ ଖାଇବ, ମୁଁ କ'ଣ କରିବି ଆଉ। କେତେଟା ଅଛି କରିସାରେ, ତାପରେ ତାଙ୍କ ପାଖକୁ ନେଇକି ଯିମି। ସେମାନେ ଜାଣିନାହାନ୍ତି ମୁଁ ତାଙ୍କ ପାଇଁ ଏଇସବୁ କରୁଛି ବୋଲି, କିଛି ବି ଜାଣିନି। କିଛି ଖାଉନାହିଁ, ସେଇଥିପାଇଁ ମୁଁ ଏସବୁ କରୁଛି। ଆଉ ଦେଖିବା। ସେପଟେ ଭାତ ବସିଛି, ବାପା ନେଇକି ଯିବ ଭାତ ଡ୍ୟୁଟିକି। ଆଉ ନାହିଁ, ସରିଗଲାଣି। ସରିଯାଇଛି, ମୋର ବି ସରିଯାଇଛି। ଆମେ ବାପୁନ ପାଖକୁ ନେଇକି ଯିବା, ଦେଖିବା ସେ ଖାଉଛି ନା ଖାଉନି। ତେଲଟା ଓହ୍ଲେଇ ଦିଏ। ମୋତେ ନା ତେଲ କଢ଼ା ଧରିବାକୁ ବହୁତ ଡର ଲାଗେ, କାଳେ ପଡ଼ିଯିବ। ଗରମ ତେଲ କଢ଼େଇ ନା, ଡର ଲାଗେ। ମୁଁ ରଖିଦିଏ, ତାପରେ ତାଙ୍କ ପାଖରୁ ଆସେ ଦେଇକି ଦେଖିବା ଖାଉଛି ନା ଖାଉନି। ବାପୁନୁ, ଏଇଠି ତା ବାପା, ତା ଜେଜେମା, ସିଏ ସବୁ ବସିକି ଖେଳୁଛି।
ଏଠି ଆମର ଖେଳ ଚାଲିଥିଲା, ବର୍ତ୍ତମାନ ନଳି ଆସିକି ପୁରା ଡିଷ୍ଟର୍ବ ହେଇଗଲା ନା କଣ? ହେଇଲୋ ହେଇଲୋ ହେଇଲୋ, ଦେଖିଏ ସେଠି ମା ନା କ୍ୟାମେରା କରୁଛି।
ଗରମ ଗରମ ଅଛି।
ଗରମ ଅଛି। ଏଠି ବୁଲା ଚାଲିଥିଲା। ଦେଖନ୍ତୁ, ଆମର ଫୁଲ ତିଆରି ହଉଛି, ବାପୁର ଗାଡି ପାସ୍ ହବ ବୋଲି।
ସେ ଆଜି ଟିକେ ଖେଳୁଛି, ତା ଦେହ ଟିକେ ଭଲ ଅଛି, ଖେଳୁଛି।
କେ ଖାଇବ ଲୋ ଆମ ନୋଳି ଭଜା, ନୋଳି ଭଜା, ନୋଳି।
ଖାଇବୁନି ନା ବାପୁନୁ?
ଆମେ ଖାଇଥିଲି, ଆମେ ଖାଇଥିଲି।
ଆମ ନଳି ଭଜା।
ଜେଜେମା ଖାଇନେଲା, ତୁ ଖାଇବୁନି? କାଶ ତାର କମିନି, କାଶ କମିନି, ଖାଲି ଜ୍ୱରଟା ଟିକେ ଛାଡ଼ିଯାଇଛି।
ନାକରେ ଖାଲି ଫିଙ୍ଗିଣି ବାହାରୁଛି।
ତୋ କାଶ କମି ନାହିଁ କହିଦେ।
ବାବୁନୁ, କହିଦେ ତ।
ବାପୁନୁ, କାଶ କମିନି।
କହିଦେ
ଖାଉନ, ଥଣ୍ଡା ହେଇଗଲାଣି।
କିଏ ଖାଇବ ଲୋ ଆମ ବାବୁ ଘର ଖାନା? ଏ ପୁଲ ରେଡି ହେଇଯାଇଛି।
ଖାଇଯା, ଖାଇଯା। ହଁ।
ଭଲ ହେଇଛି।
ହାତ କରି ଖା।
ହାତ ଧର, ହାତ ଧର। ଆରେ, ଥଣ୍ଡାଟା ଥଣ୍ଡା ହେଇଛି। ଶୀଘ୍ର ଶୀଘ୍ର ଖା।
ତ ସାଙ୍ଗମାନେ।
ସାଙ୍ଗମାନେ ଖାଇବ।
ତ ମୁଁ ଖାଉଛି କହିଦେ।
କଣ?
ହଁ, ବାଇଛି, ତା ନାକର ସିଙ୍ଗାଳି ବାହାରିଛି। ହଁ, ବାଇଛି।
ସିଙ୍ଗାଳି।
ଖାଉଛ? ଭଲ ଲାଗୁଛି? ଭଲ ଲାଗୁଛି ବାପୁ? ଭଲ ଲାଗୁଛି?
ଆମ ଘରରୁ ମାର୍କେଟକୁ ବହୁତ ଦୂର କହିଦେ।
ତା ତଣ୍ଟି ବସିଯାଇଛି ଟୋଟାଲ ପାଟି।
ଆମ ଘରରୁ ଆମ ମାର୍କେଟ ବହୁତ ଦୂର। ଭଲ ମନ୍ଦ ଆଣିବାକୁ ଯାଇପାରୁନାହିଁ, ମେଘ ହେଇଛି, କାଦୁଅ ରାସ୍ତା ନା ବଟି। ସେଥିପାଇଁ ନଳି ଭାଜିକି ଖାଉଛୁ ଘରେ ବସିକି। ହଁ, କହିଦେ।
ତ ଭିଡ଼ିଓଟାକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ମୋତେ ଜ୍ୱର ହେଇଛି ନା, ମୁଁ କହିପାରୁନି।
ଏ ହେଉଛି ବାପୁନୁର ତା ଗାଡ଼ି। ଏଇଟା ହେଉଛି ତା ଗାଡ଼ି। ତା ଗାଡ଼ି ତା ପୁଲ ଉପରେ ଦେଇକି ଯିବ।
ଦେଖାଯାଏନି।
ଏ ଦେଖନ୍ତୁ, ବାପୁନୁର ଏଟା ତାର ଓଭରବ୍ରିଜ ତିଆରି ହେଇଛି ତା ଗାଡ଼ି କ୍ରସ୍ କରିବା ପାଇଁ। ଏପଟେ ଉଠିବ, ସେପଟେ ଓହ୍ଲେଇବ। ଏଇ ତା ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଗାଡ଼ି ଯାଉଛି। ଗାଡ଼ି ଉଠା, ଗାଡ଼ି ଉଠା।
ଆସ୍ତେ।
ବାପୁନର ନୂଆ ଓଭରବ୍ରିଜ ତାକୁ ତିଆରି କରିଦେଲା ବେଳକୁ ଗାଡ଼ି ସେ ଏପଟେ ସେପଟେ ନେଇକି ଯାଉଛି। ପୁଲ କରାହେଇଛି ଏଟା। ଦେଖନ୍ତୁ। ଏଲେ ବାପୁନୁ ନା କେଲେ।
ମୋ ଗାଡ଼ି ଚାଲିବ କହିଦେ, କହିଦେ।